ହାଏ, ନମସ୍କାର and good morning. Welcome back to my new vlog. ତ ଏଇ ଯେଉଁ ଭିଡ଼ିଓଟା ହେଉଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକି ନା ଏଥିରେ ହେଉଛି କିଛି ଜନ୍ମାଷ୍ଟମୀର ଯେଉଁ ଆମ ବ୍ୟୋମ କୃଷ୍ଣା ହେଇଥିଲା, ତାର କିଛି ଛୋଟ ଛୋଟ କ୍ଲିପ୍ସ ଅଛି। ଆଉ ଭାଉଜଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆର ଭିଡ଼ିଓ ବି ମୁଁ ପୋଷ୍ଟ କରିବି ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ I Hope ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ତ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ମୋର ଭିଡ଼ିଓ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆପଣମାନେ ଆହୁରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ବ୍ୟୁମ୍ର ହେଉଛି ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଭାଉଜ ଜନ୍ମାଷ୍ଟମୀ ଦିନ ମାନେ ପଞ୍ଚାମୃତରେ ପାଞ୍ଚଟି ଜିନିଷରେ ପ୍ରଥମେ ଭଗବାନଙ୍କୁ ଗାଧେଇ ଦେବେ। ତାପରେ ଭଗବାନଙ୍କର ଯାହା ବି ତାଙ୍କ ପାଇଁ ଆଣିଛନ୍ତି ଡ୍ରେସ୍, ନୂଆ ଡ୍ରେସ୍, ନୂଆ ସବୁ ଅଳଙ୍କାର ତାଙ୍କୁ ପିନ୍ଧେଇବେ। ତାପରେ ପୂଜା କରିବେ। ଆଉ ଆମେ ହେଉଛି ଆମର ନନାଙ୍କୁ ଏଥିପାଇଁ ଡାକିକି କରୁନି, କାହିଁକିନା ଭାଉଜ ଯେବେଠୁ ଭାଉଜ ବାହା ହେଇକି ଆସିଲେଣି ବା ମାନେ ଆଣିକି ରଖିଛନ୍ତି ଭଗବାନଙ୍କୁ, ଭାଉଜ ନିଜେ ହିଁ ପୂଜା କରନ୍ତି। ସେଥିପାଇଁ ଆମେ ଏଠି ଆଉ ନନାଙ୍କୁ ଡାକିକି ପୂଜା କରୁନୁ। ତ ଭାଉଜ ନିଜେ ନିଜେ ହିଁ କରିଦିଅନ୍ତି ପୂଜା। ତାପରେ ନିଜେ ପୂଜା କଲେ ହିଁ ବେଶୀ ଖୁସି ମିଳେ। ମାନେ ମୁଁ ଯେତିକି ଜାଣିଲିଣି ମଥୁରା ଆସିଲା ପରଠୁ, ନିଜେ ଯେତେ ମନ ଖୋଲିକି ପୂଜା କରିହେବ, ସେତେ ନନାଙ୍କ ଦ୍ୱାରା ପୂଜା କରିବାଟା ମାନେ ଠିକ୍ ଅଛି। ନନାଙ୍କ ଦ୍ୱାରା ପୂଜା ବି କର, କିନ୍ତୁ ନିଜ ଆତ୍ମାକୁ ଶାନ୍ତି ମିଳିବ ଯେତେବେଳେ ନିଜେ ତୁମେ ପୂଜା କରିବ। ମୋତେ ତ ଭଲ ଲାଗେ କି ନିଜେ ହିଁ ସବୁ ଜିନିଷ କରିବାକୁ। ତ ସେମିତି ଭାଉଜ ହିଁ ସବୁ ଜିନିଷ ନିଜେ ହିଁ କରିଛନ୍ତି। ତ ମୁଁ ପୁରା ଭିଡ଼ିଓ ତ ବନେଇ ହେଇନି, ବାକି ଯେତିକି ବି କ୍ଲିପ୍ସ ବନେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଯୋଉ ଗୋଟେ ମୁକୁଟ ଆଣିଥିଲେ, କିନ୍ତୁ ସେଟା ପସନ୍ଦ ହେଲାନି ତାଙ୍କର। ତ ସିଏ କହିଲେ କି ନାଇଁ, ମୁଁ ମୋ ପୁଅ ନାଗି ନିଜେ ଗୋଟେ ମୁକୁଟ ତିଆରି କରିବି। ତ ତାରି ପାଇଁ ପ୍ରସ୍ତୁତ ଚାଲିଛି। ମୋତେ ମୁଁ ଖାଇସାରିଲା ପରେ ମୋତେ ଖରାରେ ନେଇକି ଗଲେ 2ଟା ବେଳେ ମାର୍କେଟ ଚାଲ। ମାର୍କେଟରୁ ଯାଇକି ନିଜେ ସବୁ ନେଇକି ଆସିଲେ। ନେଇକି ଆସିକି ବନଉଛନ୍ତି ହେଇ। ତ ଯେମିତିକି ଚାଲିଛି। ଆଉ ଆପଣ କିଛି କହିବେ ଭାଉଜ?
वो भी तो बनने के बाद बोलूँ।
ଆଚ୍ଛା, ତ ସିଏ ଏବେ
कहा था ना ये क्या पागलपंती वाले काम करोगे।
ଆଚ୍ଛା, ତ ସିଏ ପୁରା ହେଇସାରିଲା ପରେ, ଫାଇନାଲ ଟଚ୍ ଦେଇ ସାରିଲା ପରେ ଆପଣମାନଙ୍କୁ କିଛି ଗୋଟେ କହିବେ। ଆଉ ତ ମୁଁ ଏଇଥିପାଇଁ ଭାବିଲି କି ଭିଡ଼ିଓଟା ସେୟାର କରିଦେବି, କାହିଁକିନା ମୋତେ ବି କିଛି ଇନୋଭେଟିଭ ଆଇଡ଼ିଆ ଲାଗିଲା। ସେଥିପାଇଁ ଭାବିଲି କି ସେୟାର କରିଦେବାଟା ହିଁ ଭଲ।
अब उसका पापा देखेगा तो क्या रिएक्शन होता है, वही देखना है मुझे। उसका बाप कहता रहता है ना, कुछ नहीं आता तुमको।
ଫାଇନାଲ ଆଉଟପୁଟ୍ ଆସିଗଲାଣି ବୋଧେ, ମୋତେ ଯାହା ଜଣା ପଡୁଛି। ବାକି ଆଉ କିଛି ହବ ନା ହଉଛି ନା ସଇଲା?
बस तुम कुछ कमी निकाल दो तो फिर कर देंगे उसको भी भरपूर।
नहीं, ठीक है, अच्छा लग रहा है वैसे। ठीक है। ଦେଖନ୍ତୁ ସମସ୍ତେ, ବହୁତ ସୁନ୍ଦର ବି ହେଇଛି। ତା ମାମା ତା ପୁଅ ପାଇଁ ମୁକୁଟ କରିଦେଲା, ବଢିଆ ରକ ହେଇଛି। ଆଉ ସବୁ ଜିନିଷ ସବୁ ଦେଖ, କହିବ କି କିଣି ଆଣିକି ଦେଖେଇ ଦଉଥିବେ, ବାକି ନାହିଁ। ଦେଖ, ସବୁ ନିଜେ ଅଠା ପଡିଛି, ସବୁ ଜିନିଷ ସବୁ ପଡିଛି ସବୁ। ଏଇ କାଟି କୁଟାକି ତା ମାମା ନିଜେ ତା ପାଇଁ ବନେଇଛି। ଫାଇନାଲ ଆଉଟପୁଟ୍ ରେଡି। ମା ଗଲା ଲୋ, ସେ ତାକୁ ଧୋ।
इसको एक और दो चिपके नहीं है ना, इनको भी तो चिपकाना था।
ଫାଇନାଲ ଆଉଟପୁଟ୍ ରେଡି, ଦେଖନ୍ତୁ। ହଁ, ସୁନ୍ଦର ହେଇଛି ଦେଖ। ଗୁଲୁ ଦେଖ, ଗୁଲୁ ଦେଖ, ଗୁଲୁ ଦେଖ। ହଁ, ଶିବାଂଶ, ହ୍ୟାଲୋ। ହଁ, ଶିବାଂଶ।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है।